ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୟୂର୍ଡିମାଠାରେ ଗୋଣ୍ଡ ସମାଜର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଜଂଘା ବଳଦେଓଙ୍କ ବାର୍ଷିକ ପୂଜା ଗତ 9 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୂର୍ବ ବିଧାୟିକା ଦିପାଲି ଦାସ ଓ ସମାଜସେବୀ ବିଶାଳ ଦାସ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ପରମ୍ପରା ହିସାବରେ ବିଶାଳ ଦାସ ଜଂଘା ବଡ଼ଦେଓଙ୍କୁ କାନ୍ଧେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ବ୍ଲକ ଚେୟାରମ୍ୟାନ୍ ସଞ୍ଜିତ ନାୟକ ଏବଂ ତରଣୀସେନ କୁଁୱର ଯୋଗ ଦେଇଥିଲେ। ଜୟପୁର ଇଷ୍ଟେଟ୍ କମିଟି ସଭାପତି ତୁଳାରାମ ନାୟକ, ପୂଜା କମିଟି ସଭାପତି ନୀଳାମ୍ବର ନାୟକ, ସମ୍ପାଦକ ମେଘନାଥ ନେଟି, କୋଷାଧ୍ୟକ୍ଷ ପଦ୍ମଲୋଚନ ନାୟକ, ଯୋଗେନ୍ଦ୍ର ନାୟକ, ନବୀନ ନାୟକ, ଋତୁସାଗର ନାୟକ, ଲୀଳାସାଗର ଧୁରୁଆ, ଚାଷୀନେତା ହେମନ୍ତ ସାଗର କୁମୁରା, ରଞ୍ଜନ ସିଂ ନାୟକ, ଦୟାନିଧି ନାୟକ, କ୍ଷିତଚନ୍ଦ୍ର ନାୟକ, ସଦାନନ୍ଦ ଭୋଇ ପ୍ରମୁଖଙ୍କ ସହ ମନ୍ଦିର ପୂଜକ ନକୁଳ ଧୁରୁଆ, ତାଙ୍କ ସହଯୋଗୀ ସନ୍ତୋଷ ନାୟକ ପୂଜା କାର୍ଯ୍ୟ ତୁଲାଇଥିଲେ। ପୂର୍ବରୁ 8 ତାରିଖ ଅପରାହ୍ନରେ ଭବ୍ୟ କଳସ ଯାତ୍ରା ସହ ସମାଜର ପତାକା ଉତ୍ତୋଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜର ଜିଲ୍ଲା ସଭାପତି ଜଗନ୍ନାଥ ଭୋଇ, ସମ୍ବଲପୁରରୁ ରାଜକିଶୋର ନାୟକ, ନୂଆପଡ଼ା ଜିଲ୍ଲା ସମ୍ପାଦକ ଜୟବଦନ ଧୁରୁଆ, ଗୋଣ୍ଡ ସମାଜର ଗବେଷକ ଖଗେଶ୍ୱର ସିଂ ଦଣ୍ଡପାଟ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମେଘନାଥ ନେଟି କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମନ୍ଦିରରେ ଏତେ ସୁନ୍ଦର ଜନସମାବେଶ, ବାବାଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କର ଉପରେ ରହୁ। ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖୁନ୍, ଆପଣଙ୍କର ପରିବାରକେ ସବୁବେଳେ ଏମିତି ଖୁସିରେ ରଖୁନ୍ ବି ଆଜି ପ୍ରାର୍ଥନା କରମି। ଇ ମନ୍ଦିର, ଇ ଜାଗା ଏବଂ ଆପଣମାନେ ଆମର ପରିବାର ଲାଗି କେବଳ ଖାଲି ଗୋଟେ ମନ୍ଦିର, ଖାଲି ଗୋଟେ ଲୋକ, ଖାଲି ଗୋଟେ ଜାଗା ନୁହେଁ, ଆପଣମାନେ ଆମର ନିଜର ପରିବାର ଲେଖେ। ଏବଂ ଏଇ ମନ୍ଦିର ସାଙ୍ଗେ ଆମର ସମସ୍ତଙ୍କର, ଆମର ପୁରା ପରିବାରର ବହୁତ ସଦ୍ଭାବନା ଯୋଡ଼ି ରହିଛେ। ତାର କାରଣ ଏଇଟା ହଉଛେ ଯେ ମୁଇଁ ତ ବହୁତ ଛୁଆଟେ ଥିଲି, କିନ୍ତୁ ଆପଣ ସମସ୍ତେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଏଇ ମନ୍ଦିରକେ ଆସିବା ସବୁବେଳେ ଦେଖିଛନ୍। ସେ ସବୁ ବର୍ଷ ସେ ଯେନୁ ବି ଥିସନ୍, ନିଜ ସମୟ ବାହାର କରିକରି ମହାପ୍ରଭୁଙ୍କର ପାଖରେ ଆସନ୍। ମହାପ୍ରଭୁଙ୍କୁ ଧରିକରି ସେ ଇନୁ ମାନେ ତାଙ୍କର ନୃତ୍ୟ ବି ଇନୁ ଦେଖିଥିଲେ ଆପଣମାନେ ସବୁ ସମସ୍ତେ ଦେଖିଥିଅନ୍। ସେ ସବୁବେଳେ କହୁଥିଲେ ଯେ ଗୋଟେ ମଣିଷର ଜୀବନରେ ତାର ଭାଗ୍ୟ ଥିସି, ଯଦି ଜଂଘା ବଡ଼ଦେଓ ମହାପ୍ରଭୁ ଚାହେସନ୍ ତେବେ ହିଁ ସେ ବ୍ୟକ୍ତି ମହାପ୍ରଭୁଙ୍କୁ ଉଠେଇ ପାରସି। ତ ନିଶ୍ଚିତ ଭାବରେ ଆଜି ତାଙ୍କର ମନେ ବହୁତ ପଡୁଛେ, ଯେହେତୁ ସବୁ ବର୍ଷ ସେ ଇନକେ ଆସୁଥିଲେ, ସବୁ ବର୍ଷ ଆପଣ ସମସ୍ତଙ୍କର ସାଙ୍ଗେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ମହାପ୍ରଭୁଙ୍କୁ ଧରୁଥିଲେ, ବହୁଥିଲେ ଏବଂ ଆପଣ ସମସ୍ତଙ୍କର ସାଙ୍ଗେ ଗୋଟେ ପରିବାର ଲେଖେ ରହିଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ମୁଇଁ, ମୋର ବଡ଼ ଭାଇ, ମୋର ମା, ଆମର ସହ ପରିବାର ଆପଣଙ୍କ ସାଙ୍ଗେ ଆସିଛୁ। ମୁଇଁ ଆଶା କରୁଛେ ଏବଂ ମୋର ପୁରା ବିଶ୍ୱାସ ଅଛେ ଯେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋର ପରିବାର ଉପରେ ରହିଥିବା ଏବଂ ଆଗାମୀ ଦିନରେ ବି ମଧ୍ୟ ଆପଣମାନେ ମତେ ସୁଯୋଗ ଦେବେ, ମୋର ପରିବାରକେ ସୁଯୋଗ ଦେବେ କି ଆମେ ସବୁ ବର୍ଷ ଏମିତି ଏଇ ମନ୍ଦିରକେ ଆସିକରି ମହାପ୍ରଭୁଙ୍କର ଆଶୀର୍ବାଦ ନେବୁ ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦ ନେବୁ କହିକିନା। ମୁଇଁ ଖାଲି ଗୋଟେ କଥା କହିବି ଯେ ମୋର ବାପା ଯେନ୍ ସମୟରେ ବିଧାୟକ ଥିଲେ ଏବଂ ମନ୍ତ୍ରୀ ଥିଲେ, ସେ ସବୁବେଳେ ଜଂଘା ବଡ଼ଦେଉଙ୍କୁ ବହୁତ ମାନୁଥିଲେ ଏବଂ ଏ ମନ୍ଦିରର ଡେଭଲପମେଣ୍ଟ ଲାଗି, ଆପଣଙ୍କର ସମାଜର ଡେଭଲପମେଣ୍ଟ ଲାଗି ସେ ସବୁବେଳେ ଆଗକେ ଆସିକରି କାମ କରିଥିଲେ। ଏବଂ ସେ ସବୁବେଳେ ମତେ କହୁଥିଲେ ଯେ ମଣିଷର ଜୀବନରେ କିଛି ରହୁ ନାଇଁ ରହୁ, ଏନ୍ତା କାମ କରି କରି ଯିବାର କଥା ଯେ ଲୋକମାନେ ତାଙ୍କୁ ସବୁବେଳେ ମନେ ରଖିଥିବାର କଥା। ଏବଂ ମୋର ବିଧାୟକ ଥିଲା ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ପାଖାପାଖି ଏ ମନ୍ଦିର ଡେଭଲପମେଣ୍ଟ ଲାଗି ତାଙ୍କର ଯେତେବେଳେ ସରକାର ଥିଲା ସେ ସମୟରେ ଅର୍ଥ ଦେଇଥିଲେ। ଦେଖୁନ୍, ଏତେ ସୁନ୍ଦର କଲ୍ୟାଣ ମଣ୍ଡପ ଆଜି ରେଡି ହେଇଗଲାନ। ତାର ସବୁ ଜିନିଷ ଜଂଘା ବଡ଼ଦେଉଙ୍କର ଆଶୀର୍ବାଦ ହେଇଛି। ଆଜି ନୂଆ ମନ୍ଦିରର ବି ନିର୍ମାଣ ହଉଛେ। ଆଜି ଗଣ ସମାଜ ଲାଗି ଭୁବନେଶ୍ୱରରେ ଜମି ତକ ପୂର୍ବତନ ମୁଖ୍ୟମନ୍ତ୍ରୀ ଅବଦାନରେ ହେଇଥିଲା। ମୁଇଁ ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଏବଂ ଆଗାମୀ ଦିନରେ ବି କଲ୍ୟାଣ ମଣ୍ଡପ ଆହୁରି କେନ୍ତା ଆଗକେ ବଢବା, ଆପଣଙ୍କର ସମାଜର ଉନ୍ନତି କେନ୍ତା ହେବା, କି ମନ୍ଦିରର ଉନ୍ନତି କେନ୍ତା ହେବା, ଜଂଘା ବଡ଼ଦେଓ ଆହୁରି କେନ୍ତା ସୁନ୍ଦର ଭାବରେ ଏଇ ମନ୍ଦିରରେ ରହିବେ ଏବଂ କଲ୍ୟାଣ ମଣ୍ଡପ ତ କଲ୍ୟାଣ ମଣ୍ଡପ, ଆଗାମୀ ଦିନରେ ଇ ସମାଜ ପ୍ରତି ବି କେନ୍ତା ଆହୁରି ଉନ୍ନତି ହେବା, ସେଟା ମୋର ପରିବାରର ଜିମ୍ମେଦାରୀ ହେ। ମୁଇଁ ଏମଏଲଏ ରହେ ନାଇଁ ରହେ, ସରକାର ଆସବେ, ସରକାର ଯିବେ, ନେତା ଆସବେ, ନେତା ଯିବେ, ଏମଏଲଏ ଆସବେ, ଏମଏଲଏ ଯିବେ, କିନ୍ତୁ ଦିପାଲି ଦାସ୍ ଆପଣଙ୍କର ଝିଅ ହେଇକରି ସବୁବେଳେ ଆପଣଙ୍କର ସେବାରେ ଏଇ ଅଞ୍ଚଳବାସୀ ସାଙ୍ଗେ ରହିବା। ଆଉ ଆପଣଙ୍କର ମତେ କେହି ଦୂର ନାଇଁ କରିପାରନ୍। ଆଜି ମନ୍ଦିରରେ ଠିଆ ହେଇକରି ମୁଇଁ ଖାଲି ଗୋଟେ କଥା କହିମି, ମୋର ଶେଷ ନିଶ୍ୱାସ ତକ ଆପଣଙ୍କର ସାଙ୍ଗେ ଆପଣଙ୍କର ଝିଅ ହେଇକରି ରହିମି। ମୋର ବାପା ଯେନ୍ତା ଆପଣଙ୍କର ସେବା କରୁଥିଲେ, ମୋର ବାପା ଯେନ୍ତା ଆପଣଙ୍କର ସାଙ୍ଗେ ଠିଆ ହେଇଥିଲେ, ମୁଇଁ ସବୁବେଳେ ଏମିତି ଆପଣଙ୍କର ସାଙ୍ଗେ ଠିଆ ହେମି। ଏଇଟା ମୋର ଆପଣଙ୍କୁ ଜବାବ ଅଛି। ମୁଇଁ ଆଜି ଆମର ପରିବାର ତରଫରୁ, ଆଜି ମୋର ପରିବାର ତରଫରୁ, ବିଶାଲ ଭାଇ ଆଉ ମୋର ତରଫରୁ ଆଜି ମନ୍ଦିର ଯେନ୍ କମିଟି ଅଛନ୍।
ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଆପଣ ସମସ୍ତଙ୍କୁ କି ଆଜି ଆମର ସୌଭାଗ୍ୟ ହେଲା ଫେର ସେ ଜଂଘା ବଡ଼ଦେବର ଦର୍ଶନ କରିପାରିଲୁ, ଯେନ୍ଟାକି ମୋ ବାପା ସବୁବେଳେ ଆସୁଥିଲେ। ମୁଇଁ ସାନ ଥିଲେ ବେଲେ ମନ୍ଦିରକେ ବହୁତ ଥର ଆସିଛେ ମୋ ବାପା ସାଙ୍ଗେ, ଲେକିନ୍ ମନ୍ଦିରର ଡେଭଲପମେଣ୍ଟ ଦେଖିକିନା ବହୁତ ଖୁସ ଲାଗୁଛେ। ଆର ଥର ଆପଣ ସାଙ୍ଗେ ଯେତେବେଳେ ଠିଆ ହେଇଥିଲୁ ଏଇ ଜାଗାରେ, ଯେ ଡେଭଲପମେଣ୍ଟଟା ଏବେ ଦିଶୁଛେ, ଦେଖିକିନା ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ବି ଜଂଘା ବଡ଼ଦେବର ଆଶୀର୍ବାଦ ସବୁବେଳେ ଆମର ମାନଙ୍କ ସମସ୍ତଙ୍କ ଉପରେ ଥିବା, ଏଇଟା ମୋର ଆଶା ରହୁଛେ। ଯେନ୍ତା ଆପଣମାନେ ଆମ ଭଉଣୀ ତାଙ୍କେ ସବୁବେଳେ ଠିଆ ହେଇଛନ୍, ଗୋଟେ ଝିଅ ପ୍ରତି ତାଙ୍କେ ସ୍ନେହ ଆଉ ମମତା ତାଙ୍କେ ଦଉଛନ୍, ତାର ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆପଣ ସମସ୍ତଙ୍କୁ। ଆଉ ଜୟପୁର ଷ୍ଟେଟ୍କେ ବି ବହୁତ ବହୁତ ଧନ୍ୟବାଦ ଦେମି। ଆପଣଙ୍କ ସମାଜର ସବୁ ଲୋକମାନଙ୍କ ସାଙ୍ଗେ ଆମେ ସବୁବେଳେ ଠିଆ ହେଇଛୁ, ଯେନ୍ତା ମୋ ଭଉଣୀ କହିଲା, ଯେନ୍ତା ମୋ ବାପା ସବୁବେଳେ କରି ଆସୁଥିଲେ, ଆମ ପରିବାର ଆପଣ ସାଙ୍ଗେ ସବୁବେଳେ ଅଛେ, ଆମେ ଗୋଟେ ଏକା ପରିବାର ଅଛୁ। ଆଗାମୀ ଦିନରେ ବି ଜଂଘା ବଡ଼ଦେବର ଆଶୀର୍ବାଦରେ ଯଦି କିଛି କରବାକେ ମିଳିଲା, ଆମର ସୌଭାଗ୍ୟ ହେବା କି ଆପଣଙ୍କ ମନ୍ଦିରର ଏଇଠୁ ଆଉ କିଛି ଆମେ କାର୍ଯ୍ୟକ୍ରମ କରିପାରିବୁ। ଆଉ ଜଂଘା ବଡ଼ଦେବର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆଜି ପ୍ରାଚୀନ ଜୟପୁର ଷ୍ଟେଟ୍, ଲଇକେରା, କିରମରା, କୋଲାବିରା ବ୍ଲକ, ତିନିଟି ଗୋଟି ବ୍ଲକକୁ ନେଇକରି ଆମର ପ୍ରାଚୀନ ଜୟପୁର ଷ୍ଟେଟ୍ ସମସ୍ତ ମୋର ଭାଇ ଭଉଣୀମାନେ ଆସିଲେ। ଆଜି ଆମର ଶାମ୍ବ ଦଶମୀରେ ଆମର ଜଂଘା ବଡ଼ଦେବଙ୍କ ପୂଜା ଅର୍ଚ୍ଚନା କରିଛୁ। ଏଠି ଦେଖୁଛୁ କି ହଜାର ହଜାର ଭକ୍ତ ଆସନ୍ତି। ସମସ୍ତଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତିଭାବ ଅଛି। ଆଉ ପୁରାଣରେ ଜଂଘାର ଦର୍ଶନ ଗଙ୍ଗା ସ୍ନାନ ସହିତ ସମାନ। ତେଣୁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ ବି କରୁଛି, ଆପଣଙ୍କ ମାଧ୍ୟମ ଅନୁରୋଧ କରୁଛି, ସମସ୍ତେ ଆସି ଏକତ୍ରିତ ହୋଇ ଆମ ଜଂଘାଦେବଙ୍କ ମାଧ୍ୟମରେ ସମସ୍ତେ ଏକତ୍ର ହୋଇ ଆମ ଗୌଡ଼ ସମାଜକୁ ଗୋଟେ ଏକତ୍ରିତ କରିବା। ଜୟ।
ଆମର ପବିତ୍ର ଶାମ୍ବ ଦଶମୀ ଆଉ ଆମର ଜୟପୁର ଷ୍ଟେଟ୍ କମିଟି ଝାରସୁଗୁଡ଼ା ଜିଲ୍ଲାର ଜଂଘା ବଡ଼ଦେବଙ୍କ ମନ୍ଦିର ଆମର ମୟୂର୍ଡିମାଠାରେ ଅବସ୍ଥାପିତ ହୋଇଛି। ଏହି ଜଂଘା ବଡ଼ଦେବଙ୍କୁ ଆମେ ପ୍ରତିବର୍ଷ ଏମିତି ଶାମ୍ବ ଦଶମୀରେ ପୂଜାର୍ଚ୍ଚନା କରିଥାଉ। ଏଥିରେ ବହୁତ ଲୋକଙ୍କର ସମାଗମ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଦିନ ଶ୍ରୀ ଶ୍ରୀ ଜଂଘା ବଡ଼ଦେବଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସନ୍ତି ଏବଂ ବହୁତ ଗହଳି ହୋଇ ଆମର ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରନ୍ତି। ଜଂଘା ଦେବଙ୍କୁ ଦର୍ଶନ କଲେ ଅନେକଙ୍କର ସୁଫଳ ମଧ୍ୟ ମିଳିଛି। ତେଣୁକରି ଲୋକଙ୍କର ଏକ ବିଶ୍ୱାସ ଅଛି ଯେ ପ୍ରତ୍ୟେକ ବର୍ଷ ଥରେ ଆସିକରି ଜଂଘା ଦେବଙ୍କୁ ଯଦି ଦର୍ଶନ କରାଯାଏ, ତାହେଲେ ନିଜର ଅରିଷ୍ଟ ଖଣ୍ଡନ ହେବା ସହିତ ଅନେକ ମଙ୍ଗଳ କାର୍ଯ୍ୟ ସାଧିତ ହୋଇଥାଏ ବୋଲି ସମସ୍ତଙ୍କର ଗୋଟିଏ ବିଶ୍ୱାସ ରହିଛି। ତେଣୁ ଆମେ ଅନ୍ୟ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପ୍ରତିବର୍ଷ ଥରେ ଆସିକରି ଆମର ଏଇ ଜଂଘା ବଡ଼ଦେବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଧନ୍ୟବାଦ।
2025 ବର୍ଷ ଜୟପୁର ଷ୍ଟେଟ୍ ବହୁତ ଧୁମଧାମରେ ତାର ବାର୍ଷିକ